ମୁଁ ସତ କହୁଛି ଆଜ୍ଞା, ଆମେ ସ୍ୱର୍ଣ୍ଣ ଥାଳି ଚୋରି କରିନାହୁଁ।
ହଉ ମାଲିକେ, ଚାଲେ ଚାଲେ, ସେ କଥା ଗଜପତି ବିଚାର କରିବେ।
ମହାରାଜ, ତୁମେ କ'ଣ ତୁମ ବନ୍ଧୁଙ୍କୁ ଅଭ୍ୟର୍ଥନା କର ନାହିଁ? ତେବେ ମୋ ବନ୍ଧୁଙ୍କୁ ମୁଁ ଅଭ୍ୟର୍ଥନା କଲି, ଏଥିରେ ଅପରାଧ କ'ଣ? ମୋ ବନ୍ଧୁଙ୍କୁ ମୁଁ ସ୍ୱର୍ଣ୍ଣ ଥାଳିରେ ଅନ୍ନ ଦେଲି, ସେ ଚୋର ହେଲେ କିପରି? ବନ୍ଧୁ ମହାନ୍ତି ମୋର ପରମ ଭକ୍ତ, ତାଙ୍କୁ ଶୀଘ୍ର ବନ୍ଧନମୁକ୍ତ କର।
ରହିଯାଅ। ସେ ଚୋର ନୁହନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର ପରମ ଭକ୍ତ ବନ୍ଧୁ ମହାନ୍ତି।
ହେଲେ ମହାରାଜ, ଆମେ ତାକୁ ଚୋରି ହେଇଥିବା ସ୍ୱର୍ଣ୍ଣ ଥାଳି ସହ ଧରିଛୁ।
ଏସବୁ ମହାପ୍ରଭୁଙ୍କର ଲୀଳା, ଆମେ ଛାର ମଣିଷ କାਹਾਂ ବୁଝିବା? ମୋତେ ମହାପ୍ରଭୁ ନିଜେ ଆସି ସ୍ୱପ୍ନରେ ସବୁ କହିଛନ୍ତି। ଶୁଣ ସବୁ କଥା ଏବେ।